ଦେଶରେ କରୋନାର ଦ୍ୱିତୀୟ ଲହରର ପ୍ରଭାବ କମୁଥିବା ବେଳେ କେବେ ଆସିବ ତୃତୀୟ ଲହର, ଏହାକୁ ନେଇ ବିଭିନ୍ନ ପ୍ରଶ୍ନ ଏବଂ ଆକଳନ କରାଯାଉଥିବା ବେଳେ ଅନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ରଏଟର ଏକ ରିପୋର୍ଟ ପ୍ରକାଶ କରିଛି। ଏ ରିପୋର୍ଟ ଅନୁସାରେ ଆସନ୍ତା ଅକ୍ଟୋବର ମାସରେ ଭାରତକୁ ହିଟ୍ କରିବ କରୋନାର ତୃତୀୟ ଲହର। ଏବେ ଦ୍ୱିତୀୟ ଲହର ପରି ଏହା ଏତେ ବେକାବୁ ହେବନି ବୋଲି ଏହି ରିପୋର୍ଟରେ କୁହାଯାଇଛି।
ତୃତୀୟ ଲହରକୁ ନେଇ ରଏଟରର ରିପୋର୍ଟ। ଅକ୍ଟୋବର ସୁଦ୍ଧା ଭାରତ ଛୁଇଁବ ଥାର୍ଡ ୱେଭ୍। ବର୍ତ୍ତମାନ ଦେଶରେ କରୋନାର ତୃତୀୟ ଲହରକୁ ନେଇ ସବୁଠାରେ ଚାଲିଛି ଚର୍ଚ୍ଚା। ବିଭିନ୍ନ ବିଶେଷଜ୍ଞ ଏହାକୁ ନେଇ ଭିନ୍ନ ଭିନ୍ନ ଆକଳନ କରିବା ଭିତରେ ଭାରତରେ କେବେ ଛୁଇଁବ କରୋନା ସଂକ୍ରମଣର ତୃତୀୟ ଲହର, ତାହାକୁ ନେଇ ପୂର୍ବାନୁମାନ କରିଛନ୍ତି ରଏଟର ମେଡିକାଲ ଏକ୍ସପର୍ଟ ଟିମ୍। ଏହି ବିଶେଷଜ୍ଞ ଟିମ୍ର ଆକଳନ ଅନୁସାରେ ଭାରତକୁ ଆସନ୍ତା ଅକ୍ଟୋବର ସୁଦ୍ଧା କରୋନାର ତୃତୀୟ ଲହର ଛୁଇଁବ ବୋଲି କୁହାଯାଇଛି। ଗତ ଜୁନ୍ 3ରୁ 17 ତାରିଖ ମଧ୍ୟରେ ବିଶ୍ୱର 40 ଜଣ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଡାକ୍ତର, ବୈଜ୍ଞାନିକ, ଭୂତାଣୁବିତ୍, ସଂକ୍ରାମକ ରୋଗ ବିଶେଷଜ୍ଞ ଏବଂ ପ୍ରଫେସରଙ୍କଠାରୁ କରାଯାଇଥିବା ସର୍ଭେରୁ ଜଣାପଡ଼ିଛି, ଟିକାକରଣ ପରେ ଦେଶରେ ସଦ୍ୟ ସଂକ୍ରମଣ ବ୍ୟାପିବାରେ କିଛିଟା ରୋକ ଲାଗିଛି। ଅର୍ଥାତ୍ କରୋନା ରୋକିବାରେ ସଫଳ ହେଉଛି ଟିକାକରଣ। ରଏଟର ପୁଲ୍ ମେଡିକାଲ ଏକ୍ସପର୍ଟ ଟିମ୍ର ସର୍ଭେ, 85%ଙ୍କ ମତ ଅକ୍ଟୋବର ସୁଦ୍ଧା ଛୁଇଁବ ତୃତୀୟ ଲହର। 3% ମତ ଅଗଷ୍ଟରେ ଛୁଇଁବ ତୃତୀୟ ଲହର। 12% ମତ ସେପ୍ଟେମ୍ବରରେ ଛୁଇଁବ ତୃତୀୟ ଲହର। 70% ବିଶେଷଜ୍ଞଙ୍କ ଆକଳନ, ଥାର୍ଡ ୱେଭ୍ର ହୋଇପାରିବ ମୁକାବିଲା। ଆସୁଥିବା ତୃତୀୟ ଲହରକୁ ଦେଶରେ ମୁକାବିଲା କରାଯାଇପାରିବ ବୋଲି ଏହି ସର୍ଭେରେ କୁହାଯାଇଛି। ଦେଶରେ ଏହା ମଧ୍ୟରେ ଅଧିକାଂଶ ଟିକାକରଣ ହୋଇଯାଇଥିବାରୁ ନୂଆ ସଂକ୍ରମଣର ମୁକାବିଲା ଦ୍ୱିତୀୟ ଲହରଠାରୁ ଅଧିକ ସହଜ ହେବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। 18 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ତୃତୀୟ ଲହର ଅଧିକ ଘାତକ ହେବ ବୋଲି 40ରୁ 26 ଜଣ ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ସତର୍କ ନହେଲେ ଅବସ୍ଥା ହୋଇପାରେ ସାଂଘାତିକ, ଏନେଇ ସତର୍କ କରାଇଛନ୍ତି ବିଶେଷଜ୍ଞ।
ରଏଟରର ଏହି ସର୍ଭେରେ ଡକ୍ଟର ଦେବୀ ସେଠୀ ଅଂଶଗ୍ରହଣ କରି କହିଛନ୍ତି, ଯଦି ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହୁଅନ୍ତି ଏବଂ ଆମେ ସଜାଗ ନ ରହିବା, ତେବେ ଶେଷ ସମୟରେ ଆମେ କିଛି ବି କରିପାରିବା ନାହିଁ। ଆଉ ଅନ୍ୟପଟେ ଦେଶରେ ଶିଶୁରୋଗ ବିଶେଷଜ୍ଞଙ୍କ ସଂଖ୍ୟା କମ୍ ଥିବାରୁ ଏହା ମଧ୍ୟ ଅଧିକ ଚିନ୍ତା ବଢ଼ାଇଛି।
40ରୁ 14 ବିଶେଷଜ୍ଞଙ୍କ ମତ, ଶିଶୁଙ୍କ ପାଇଁ ନାହିଁ ବଡ଼ ବିପଦ। ଗତ ସପ୍ତାହରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା, ଶିଶୁମାନେ ଅଧିକ ସଂକ୍ରମିତ ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଏହାର ହାର ବହୁ କମ୍ ରହିଥିବା ଜଣାପଡ଼ିଛି। ତେବେ ଏହି ତୃତୀୟ ଲହରର ଭୂତାଣୁ କାରଣରୁ ଆମକୁ ଆହୁରି ଗୋଟିଏ ବର୍ଷ କରୋନା ସହ ଲଢ଼େଇ କରିବାକୁ ପଡ଼ିବ ବୋଲି ଆକଳନ କରିଛନ୍ତି ରଏଟରର ବିଶେଷଜ୍ଞ team. Bureau report, Kanak news.